ରାତି 12ଟାରେ ଡାକିକି ଆଣି ଟେନିସି। ସେ ନଗରୀ, ସନ୍ତଳା ନଗରୀ। ମରିବୁ ବୋଲି ରେ। ମୋ ପୁଅକୁ କାଲି ରାତି 12ଟାରେ ଶୋଇଥିଲା, ତାକୁ ଫୋନ କଲେ, ଫୋନ କରିକି ଡାକିଲେ। ମୁଁ କହୁଛି କୁଆଡେ ଯାଉଛୁ? ନାଇଁ ଏଇଠିକି ସେ ଟେନିସି ଡାକୁଛି, ମୁଁ ଏଇଠୁ ଆଉଛି ବୋଲି ଆଉ ଆସିଲା ନାହିଁ। ମୁଁ ଫୋନ କରିଛି ସୁଇଚ୍ ଅଫ୍, ରାତି ସାରା ଫୋନ କରିଛି ସୁଇଚ୍ ଅଫ୍, ସକାଳୁ ମଲା ଖବର ଯାଉଛି। ସେ ସନ୍ତଳ ନଗରୀରେ ତା ପାଖରେ ରହିକି ତା ଗାଡି ଫାଡି ବୁଝାବୁଝି କରେ। ତାକୁ ଧଇଲେ ସିଏ କହିବ। ମୋର କେହି ଶତ୍ରୁ ନାହିଁ ନା ମୋ ପୁଅ ମାନଙ୍କର କେହି ଶତ୍ରୁ ନାହାନ୍ତି। ସେଇ ତାରି ପାଖରେ କାମ କରେ, ତାରି କିଏ ଶତ୍ରୁ ଥବ ମୋ ପୁଅକୁ ବାଡେଇଛନ୍ତି। ମୁଁ ମନା କରିଛି ଟେନିସିକି, ମୋ ପୁଅକୁ ଡାକିବୁନୁ, ଇଏ କରିବୁନୁ। ମୁଁ 100 ଥର କହିଛି ଟେନିସିକି ଡାକ, ମୁଁ ଏଠି କହିବି। ଟେନିସି ନେଇକି କହିଲା ଆଉଛି ବୋଲି ଆଇଛି ଏଇଆଡେ, ତାକୁ ବାଡେଇଛନ୍ତି, ମାରିକି ଫୋପାଡ଼ିଛନ୍ତି। ସକାଳୁ ଖବର ଯାଉଛି। ପ୍ରଭାତ ବେହେରା, ଡାକନ୍ତି ଜଗା, ସେ ତଳ ଅନ୍ତପୁର।